ମହେଶ୍ୱର ମହାନ୍ତି ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ, ଜଣେ ଟାଣୁଆ ନେତା ଥିଲେ ଏବଂ ପୁରୀ ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠି ଅନେକ ରାଜନୈତିକ ଘଟଣାକ୍ରମ ଘଟିଥାଏ ଏବଂ ମହେଶ୍ୱର ମହାନ୍ତି ଏଠାରୁ 1995 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର 5 ଥର ଜିତିଥିଲେ। ତେବେ ବିଜେଡ଼ିର ଗଡ଼ ଭାବେ ପରିଚିତ ଏହି ଆସନ 2019 ମସିହାରେ ବିଜେପି ଦଖଲକୁ ଯାଇଥିଲା ଏବଂ ଆଗାମୀ ନିର୍ବାଚନ ପାଇଁ ସବୁ ଦଳ ସଜବାଜ। ହେଲେ ମହେଶ୍ୱର ମହାନ୍ତିଙ୍କ ଅବର୍ତ୍ତମାନରେ କିଏ ନେବ ତାଙ୍କ ସ୍ଥାନ? 3 ଦଶନ୍ଧି ପରେ ସାମ୍ନାକୁ ଆସିଛି 3 ନୂଆ ଆଶାୟୀ। ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତିଙ୍କ ସହିତ ଅନ୍ୟ 2 ଯୁବ ବିଜେଡି ନେତା ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ଆଶାରେ ଅଛନ୍ତି। ହେଲେ କାହାକୁ ମିଳିବ ଟିକେଟ୍ ଏବଂ କିଏ ଆଗକୁ ନେବ ମହେଶ୍ୱରଙ୍କ ଲିଗାସି, ତାକୁ ନେଇ ଚର୍ଚ୍ଚା।
ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏଠାରେ ଭିନ୍ନ ପ୍ରକାରର ରହିବ ଏଥରର ନିର୍ବାଚନୀ ରାଜନୀତି। ପ୍ରାୟ 3 ଦଶନ୍ଧି ପରେ ଏଠାରେ ମହେଶ୍ୱରଙ୍କ ବିନା ଅନୁଷ୍ଠିତ ହେବ ନିର୍ବାଚନ। ମହେଶ୍ୱର ମହାନ୍ତି ପୁରୀ ରାଜନୀତିରେ ଥିଲେ ଭୀଷ୍ମ ପିତାମହ। ପ୍ରଥମେ ଜନତା ଦଳ ଆଉ ତାପରେ ବିଜୁ ଜନତା ଦଳ। ବିଜେଡ଼ିର ଏକମାତ୍ର ମୁହଁ ଥିଲେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ଶାସକ ବିଜୁ ଜନତା ଦଳରୁ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜାରି ରହିଛି ଚର୍ଚ୍ଚା ଆଲୋଚନା। ଦୌଡ଼ରେ ଅଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ବଡ଼ ପୁଅ ତଥା ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର ଏବଂ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ। ଅଭିଜ୍ଞତାରେ ସବୁଠୁ ଆଗରେ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର। 1992ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସର୍ବକନିଷ୍ଠ ସରପଞ୍ଚ ଭାବେ ସେ ସମଙ୍ଗ ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। 1997ରେ ପୁନର୍ବାର ସେହି ପଞ୍ଚାୟତରୁ ସରପଞ୍ଚ, 2002ରେ 26 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ, 2007ରେ ସେହି ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ସହ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ପଦ ଛାଡ଼ି ସେ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। 2012ରେ ପୁନର୍ବାର 26 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଜିତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। 2017ରେ 12 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଓ 2022ରେ ସମିତି ସଭ୍ୟ ଜିତି ବ୍ଲକ ଅଧ୍ୟକ୍ଷ ରହିଛନ୍ତି। ଏଥିସହ ସେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଏକାନ୍ତ ଅନୁଗତ। 30 ବର୍ଷରୁ ଉର୍ଦ୍ଧ୍ୱ ହେବ କ୍ରମାଗତ ନିର୍ବାଚନ ଜିତି ପୁରୀ ସଦର ଅଞ୍ଚଳରେ ନିଜର ପ୍ରଭାବ ସାବ୍ୟସ୍ତ କରିଆସୁଛନ୍ତି। ଦଳ ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଜଣେ ନିଷ୍ଠାପର କର୍ମୀ ଭାବେ ସେହି ଦାୟିତ୍ୱ ନିର୍ବାହ କରିଛନ୍ତି।
ଏଇ 32 ବର୍ଷ ଭିତରେ ଆପଣ ଜାଣିଥିବେ ଗୋଟେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଇସ୍ୟୁ ହେଇଥିଲା। ସେତେବେଳେ ସରକାରଙ୍କର ପାଇଁ ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ କିପରି କରାଯିବ ସେଥିପାଇଁ ଆମେ ଜୀବନକୁ ବାଜି ଲଗେଇଥିଲୁ ସେଠି। ଏବଂ ଦ୍ୱିତୀୟତଃ ଆପଣଙ୍କର ଆଜି ବାଲିଗଳିଠାରେ ପୁରୀ ମେଡ଼ିକାଲ କଲେଜ ଯେଉଁ ହେଇଛି, ବିଭିନ୍ନ ଇସ୍ୟୁ, ବିଭିନ୍ନ ସମସ୍ୟା ଖୁଣ୍ଟ ଭାବରେ ଏବଂ ଦୃଢ଼ ଭାବରେ ମୁଁ ସେଠି ଠିଆ ହୋଇକରି ସମସ୍ୟାର ସମାଧାନ କରିପାରିଛି। ଏବଂ ବିଶେଷ କରି ଆଜି ପୁରୀ ମାନେ ବାଲିଗୁଆଳି ଜଗନ୍ନାଥ ମେଡ଼ିକାଲ କଲେଜ ସ୍ଥାପିତ ହେଇଛି, କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ଦ୍ୱିତୀୟତଃ ତୃତୀୟତଃ ଆପଣଙ୍କ ଦେଖିବେ ପୁରୀ ସହରକୁ ମଧୁର ଜଳ ପ୍ରକଳ୍ପ, ଲୋକମାନେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଯେତେବେଳେ ସମଙ୍ଗରେ ମଧୁର ଜଳ ପ୍ରକଳ୍ପ ହେଲା, ସେ ସମଙ୍ଗ ମୌଜାରେ ଯେଉଁ ସରକାରୀ ଜମି ଲୋକମାନେ ଶହ ଶହ ବର୍ଷ ଧରିକି ଚାଷ କରୁଥିଲେ, ତାଙ୍କୁ ବୁଝାସୁଝା କରିକିରି ତାଙ୍କୁ କୌଣସି ପ୍ରକାର ଆମମାନଙ୍କ ଉପରେ ଭରସା ରଖି ସେମାନେ ସେ ଜମିବାଡ଼ି ଛାଡ଼ିଥିଲେ। ସେଠି ଆମେ ମଧୁର ଜଳ ପ୍ରକଳ୍ପଟେ ଆଜି ସମ୍ଭବ ହୋଇପାରିଛି। ପୁରୀ ସହର ଲୋକ ପାନୀୟ ଜଳର ବ୍ୟବସ୍ଥା ହେଉଛି, ଲୋକମାନେ ପାଣି ପାଉଛନ୍ତି। ନିଶ୍ଚିତ ଭାବରେ ଆମ ଦଳ ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପୁରୀରେ ଯାହାକୁ ବିଧାୟକ ପ୍ରାର୍ଥୀ ଭାବରେ ନିଷ୍ପତ୍ତି କରିବେ, ଆମେ ଶୃଙ୍ଖଳିତ ଲୋକ ହିସାବରେ, ଦଳର ଶୃଙ୍ଖଳିତ ଲୋକ ହିସାବରେ ଯାହା ନିଷ୍ପତ୍ତି ନେବେ ଆମେ ମାନି ନେବାକୁ ବାଧ୍ୟ।
ଏବେ ଦେଖିବା ସୁଭାଶିଷ ଖୁଣ୍ଟିଆଙ୍କ କ୍ୟାରିୟର ଉପରେ। 2002ରେ ଛାତ୍ର ରାଜନୀତିରେ ପ୍ରବେଶ କରି 2004ରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ, 2007ରେ ପୁରୀ ଗଙ୍ଗାଧର ମେହେର ଆଇନ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ହେବା ସହ ବିଭିନ୍ନ କଲେଜ ନିର୍ବାଚନରେ ଭାଗ ନେଇ ପ୍ରାର୍ଥୀଙ୍କୁ ଜିତାଇଥିଲେ। 2009ରେ ରାଜ୍ୟ ଛାତ୍ର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଓ କୋଷାଧ୍ୟକ୍ଷ, 2011ରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ହୋଇଥିଲେ।
2014ରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ, 2020ରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଭାବେ ରକ୍ତଦାନ କାର୍ଯ୍ୟକ୍ରମକୁ ସମଗ୍ର ଜିଲ୍ଲାରେ ସଫଳ କରାଇଛନ୍ତି। ଏଥିସହ ସେ ନୟାଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିଛନ୍ତି। ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ପୁରୀ ସହରରେ ହେଉଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ତାଙ୍କର ସହଭାଗିତା ରହିଆସିଛି। ବିଶେଷ କରି ପୁରୀ ସଦର ବ୍ଲକ ଅନ୍ତର୍ଗତ ଶାସନ ଦାମୋଦରପୁର, ସମଙ୍ଗ, ଉତ୍ତରଣା ଗ୍ରାମରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ବନ୍ୟା ଜଳ ନିଷ୍କାସନର ସମସ୍ୟା ସମାଧାନ ପାଇଁ ସେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି 163 କୋଟି ଟଙ୍କା ମଞ୍ଜୁର କରାଇଛନ୍ତି।
ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲୁ। ଛାତ୍ର ଜୀବନରୁ ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ, ତାପରେ ଷ୍ଟେଟ୍ ସେକ୍ରେଟାରୀ, ଷ୍ଟେଟ୍ କ୍ୟାସିୟରଠୁ ଆରମ୍ଭ କରି ତାପରେ ଯୁବ ଜନତାକୁ ଆସିଲି। ଯୁବ ଜନତାରେ ଷ୍ଟେଟ୍ ସେକ୍ରେଟାରୀଠୁ ଆରମ୍ଭ କରି ବର୍ତ୍ତମାନ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଭାବେ ମଧ୍ୟ ଅଛି। ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ତୁଲାଇଛି, ନୟାଗଡ଼ଠୁ ଆରମ୍ଭ କରି ସୁନ୍ଦରଗଡ଼ଠୁ ଆରମ୍ଭ କରି ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ଏବଂ ପୁରୀରେ ଯେଉଁ ଡେଭଲପମେଣ୍ଟ ପାର୍ଟ ରହିଛି ଗଭର୍ଣ୍ଣମେଣ୍ଟର, ତାହା ଦେହରେ ସହଭାଗିତା ହେଇଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ବିଜୁ ଜନତା ଦଳର ଆମେ ସର୍ବପ୍ରଥମେ ହେଲୁ ଗୋଟେ କର୍ମୀ। ଆମର ଏ ଦଳର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଉପଯୁକ୍ତ ଭାବିବେ, ତେଣୁ ନିହାତି ପକ୍ଷେ ବିଜୁ ଜନତା ଦଳର ବିଜୟୀ ଏଠି କରାଯିବ ଏବଂ ମାତ୍ରାଧିକ ଭୋଟରେ ବିଜୟୀ କରାଯିବ। ବିଜୁ ଜନତା ଦଳ ହାତରୁ କିଛି ଆମର ସାମଞ୍ଜସ୍ୟ ଅଭାବ ଥିଲା ବୋଲିକା ଆମ ହାତରୁ ବିଧାନସଭା ଆସନଟି ଗତ ନିର୍ବାଚନରେ ଖସିଯାଇଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠି ତୃଣମୂଳ ସ୍ତରରେ କାମ ଚାଲିଛି ଏବଂ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଠିକ୍ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିଧାନସଭା ଆସନଟିକୁ ହାତେଇବ।
ସୁନୀଲ ମହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବଡ଼ ପୁଅ। ରାଜନୀତିରେ ନୂଆ ହେଲେ ମଧ୍ୟ ସେ ଖୁବ୍ ଶୀଘ୍ର ନିଜ ବାପାଙ୍କ ପଦାନୁସରଣ କରି ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ସେ ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ଅଛନ୍ତି। ଜଣେ ଶାନ୍ତଶିଷ୍ଟ ଓ ମିଷ୍ଟଭାଷୀ ଯୁବନେତା ଭାବେ ସବୁରି ମହଲରେ ପ୍ରିୟ। ପୁରୀରେ ପୌର ନିର୍ବାଚନ ହୋଇପାରିନଥିବାରୁ ସେ ପୁରୀର ସମସ୍ତ 32ଟି ୱାର୍ଡର ପୂର୍ବତନ କାଉନସିଲରଙ୍କୁ ଧରି ବାରମ୍ବାର ୱାର୍ଡ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 5ଟି ଅଧ୍ୟକ୍ଷଙ୍କ ପୁରୀ ଗସ୍ତ ବେଳେ ସେ ପୁରୀ ସହରରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ପୌର ଲିଜ୍ ଜମି ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାର ଏହି ଜମି ସମସ୍ୟାର ସମାଧାନ କରିଛନ୍ତି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ସେ ଉତ୍ତରାଧିକାରୀ ହୋଇଥିବାରୁ ଟିକେଟ୍ ପାଇବା ପାଇଁ ଉପଯୁକ୍ତ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସଂଗଠନ କଥା ରହିଲା। ସଂଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି। ସଂଗଠନ ଦାୟିତ୍ୱ ସେ କ'ଣ ଦେବେ କ'ଣ ନାହିଁ ସେଇଟା ତାଙ୍କ ନିଷ୍ପତ୍ତି ରହିବ। ରହିଲା ସମସ୍ୟା କଥା, ସମସ୍ୟା ଦିଗରେ ପୁରୀ ନିର୍ବାଚନ ମଣ୍ଡଳୀରେ ବାପା ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲେ। ତାଙ୍କ ପରିବାରଟି ପୁରୀରେ ଅଛି, ତେଣୁ ତାଙ୍କର ଯେଉଁ ବିଶାଳ ପରିବାରଟି ପୁରୀରେ ଅଛି, ସେଇ ପରିବାର ସାଙ୍ଗରେ ମୁଁ ଯୋଡ଼ି ହେଇକି ଅଛି, ରହିବି ମଧ୍ୟ। ଦେଖନ୍ତୁ, ଟିକେଟ୍ କଥା ସେ ସମୟ ଆସୁ, ସମୟ କହିବ ଆଜ୍ଞା। ଏବେ ଆମେ ପ୍ରେଜେଣ୍ଟଲି ଆମେ କେମିତି ବିଜୁ ଜନତା ଦଳ ଆହୁରି ସଂଗଠିତ ହେଉ, ସେ ଯେଉଁଠୁ ଆମକୁ ଛାଡ଼ି ଯାଇଛନ୍ତି ସେଇଠୁ କେମିତି ଆମେ ବିଜେଡ଼ିକୁ ଆହୁରି ଶକ୍ତିଶାଳୀ କରିକି ରଖିବୁ ଏବଂ ସଂଗଠିତ କରି ରଖିବୁ, ସେଇ ଦିଗରେ ଆମେ ବିଶେଷ ଧ୍ୟାନ ଦେଉଛୁ। ବାକି କଥା ରହିଲା ସେ ସମୟ ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆମ ରାଜ୍ୟ ସଭାପତି, ସିଏ ନିଷ୍ପତ୍ତି ଯାହା ନେବେ ସେ ନିଷ୍ପତ୍ତିଟା ହିଁ ଫାଇନାଲ୍ ନିଷ୍ପତ୍ତି ହେବ। ଦେଖନ୍ତୁ, ସଂଗଠନ ଗୋଟିଏ, ସେ ହେଉଛି ବିଜେଡ଼ି ସଂଗଠନ, ତାର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରୀର ନେତା ଥିଲେ ଆମର ପୂର୍ବତନ ବାଚସ୍ପତି ଯିଏକି ବାପା ସ୍ୱର୍ଗତ ମହେଶ୍ୱର ମହାନ୍ତି। ତାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେଉଥିଲା ଏବଂ ସଂଗଠନ ଗୋଟିଏ, ସେଇ ସଂଗଠନ ଗୋଟିଏ ଦିଗରେ ଚାଲିଛି ଏବଂ ଆଗକୁ ମଧ୍ୟ ସେୟା ହେବ।
ବିଜେଡ଼ି ସଂଗଠନ ମଧ୍ୟରେ ଯେଉଁମାନେ ସବୁ ସିନିୟର ଲିଡର୍ସ ଅଛନ୍ତି, ତାଙ୍କର ମୃତ୍ୟୁ ପରେ କିମ୍ବା ତାଙ୍କ ବର୍ତ୍ତମାନରେ ତାଙ୍କ ଉତ୍ତରାଧିକାରୀ ତାଙ୍କ ପୁଅମାନଙ୍କୁ କିମ୍ବା ଝିଅମାନଙ୍କୁ ଦିଆଯାଉଛି। ସେ କ୍ଷେତ୍ରରେ ଲାଗୁଛି ଯେ ଆପଣଙ୍କୁ ମଧ୍ୟ ଟିକେଟ୍ ମିଳିପାରେ। ଆପଣଙ୍କର ସେ ପ୍ରକାର କ'ଣ ଆଶା ରହୁଛି? ଆଉ ଯଦି ଟିକେଟ୍ ନ ମିଳୁଛି ତାହେଲେ ଆପଣ କିଭଳି ଭାବରେ ସଂଗଠନ ସହିତ ରହିବେ?
ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆମ ଦଳର ସଭାପତି, ଏ ନିଷ୍ପତ୍ତି ତାଙ୍କର। ସିଏ କାହାକୁ ବାଛିବେ କାହାକୁ ବାଛିବେନି ସେଇଟା ତାଙ୍କର ରହିଲା। ରହିଲା ନେତୃତ୍ୱ ନେବା କଥା, ପୁରୀର ଜନସାଧାରଣ ଯାହାକୁ ଚାହିଁବେ ସେ ହିଁ ନେତୃତ୍ୱ ନେବ।
1995ରୁ 2019 ଯାଏଁ ଲଗାତାର 5 ଥର ଜିତିଥିଲେ ମହେଶ୍ୱର ମହାନ୍ତି। 2019 ନିର୍ବାଚନରେ ହାରିଥିଲେ। ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କୁ 76,747 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ମହେଶ୍ୱର ମହାନ୍ତିଙ୍କୁ 72,739 ଖଣ୍ଡ ଭୋଟ ମିଳିଥିଲା।
ଗତବର୍ଷ ନଭେମ୍ବରରେ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହେଲା। 3 ଦଶନ୍ଧି ପରେ ବିଜେଡିରେ ଆସିବେ ନୂଆ ମୁହଁ। ଏହି ତିନି ନୂଆ ମୁହଁକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା। ଅଭିଜ୍ଞତା ଆଧାରରେ ନା ଯୁବ ଚେହେରା ନା ଆଉ କେହି ନୂଆ ମୁହଁ, କିଏ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇବ ତାହା ଦଳର ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ।
ଏହି ତିନି ନୂଆ ଚେହେରାକୁ ନେଇ ବିଜେଡ଼ିରେ ବେଶ ଜୋରସୋରରେ ଚର୍ଚ୍ଚା ଚାଲିଥିବା ବେଳେ ସେମାନଙ୍କ ମଧ୍ୟରୁ କିଏ ଟିକେଟ୍ ପାଇବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ନେଇକରି ବେଶ ଉତ୍କଣ୍ଠା ରହୁଛି। ତେବେ ସର୍ବୋଚ୍ଚ ନିଷ୍ପତ୍ତି ଦଳର ହାଇକମାଣ୍ଡ ବା ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ନେବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।